ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିବାଶିଷ। ଆମେ ଦେବଗଡ଼ରୁ ନାକଟିଦେଉଳ ବୁଲିବାକୁ ବାହାରିଥିଲୁ। ମୋ ସଙ୍ଗେ ବୁଲୁ ଭାଇ, ମୋ ଅଶୋକ ମାମୁଁ, ରାଧା, ଦୀପକ ଓ ମୋ ସାଙ୍ଗ ଅନିଲ। ଆମେ ଶୁଣିବାକୁ ମିଳିଲା, ଜଙ୍ଗଲ ଭିତରେ ଗୁପ୍ତେଶ୍ୱର ଗୁଫା ଭିତରେ ଶିବଲିଙ୍ଗଟିଏ ଫୁଟିଛି। ଆମେ ଦେଖିବାକୁ ଆମେ 6 ଜଣ ତିନୋଟି ମୋଟରସାଇକେଲରେ ଖରାଟାରେ ଜଙ୍ଗଲ ଭିତରେ ଅଙ୍କା ବଙ୍କା ରାସ୍ତା, ପଥର ଖାଲ ଢିପ ରାସ୍ତାରେ ଆମେ ଲିଙ୍ଗ ଦେଖିବାକୁ ବାହାରି ପଡ଼ିଲୁ। ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟ ରାସ୍ତା, ଖାଲ ଢିପ ରାସ୍ତା। ପ୍ରଚଣ୍ଡ ଖରା ହେଉଛି, ହେଲେ ବି ଆମେ ଆଗକୁ ଧୀରେ ଧୀରେ ବଢ଼ି ଚାଲିଛୁ। ଗୋଟେ ପଥର ଅଛି, ବାଧ୍ୟ ହୋଇ ଆମେ ତଳକୁ ଉତରିବାକୁ ପଡ଼ୁଛି। ଏବେ ଆମେ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ପାଣି ଅଛି, ପୋଲ ନେଇ ଗୋଟେ କାଠ ଗଣ୍ଡି ଅଛି। ସେ କାଠ ଗଣ୍ଡିଟାକୁ ଦେଖନ୍ତୁ, କେତେ ସୁନ୍ଦର ପାଣି ଅଛି। ଏବେ ଆମେ ଏଇ କାଠ ଗଣ୍ଡି ଉପରେ ଚାଲି ରାସ୍ତା ପାର କରିବୁ। ଇଏ ହେଉଛନ୍ତି ମୋ ସାଙ୍ଗ ଅନିଲ, ଇଏ ମୋ ମାମୁଁ ଅଶୋକ ମାମୁଁ।
କାଠରେ ଆସ, ମଜାଟା କାଠରେ ଆସ, କାଠରେ ଆସ, ଚାଲି ଚାଲି।
ଇଏ ହେଲେ ଆମ ଦୀପକ ଭାଇ, ତା ପଛରେ ରାଧା, ତାଙ୍କ ପଛରେ ମୋ ବୁଲୁ ଭାଇ। ଆଗେ ଆଗେ ମାମୁଁ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ। ପଥର ଭିତରେ ଅଙ୍କା ବଙ୍କା ରାସ୍ତା ଦେଇ ଆମେ ଆଗକୁ ବଢ଼ି ଚାଲିଛୁ। ଠିକ୍ ସେ ଆମେ ବାଟ ପାଉନାହୁଁ। ଇଏ ଅନିଲ ଆମକୁ ରାସ୍ତା ଦେଖାଉଛି, କାହିଁକିନା ସେ ଥରେ ଆଗରୁ ଆସିଥିଲା।
ଅନିଲ
ସେ ଆମମାନଙ୍କୁ ବି କ୍ୟାମେରାରେ ସୁଟିଂ କରୁଛି। ମୁଁ ଏଇ ଜାଗାକୁ ପ୍ରଥମ ଥର ପାଇଁ ଆସିଛି ଓ ମୋ ସାଙ୍ଗରେ ଆଉ ଚାରିଜଣ ପ୍ରଥମ ଥର ପାଇଁ ଆସିଥିଲେ। ଇଏ ହେଉଛି ଆଶ୍ରମଟି, ଦେଖି ଭାରି ଖୁସି ଲାଗୁଛି। ନଦୀରେ ପାଣି ନାହିଁ, ଖାଲି ବାଲି ଅଛି। ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ଛୋଟ ଆଶ୍ରମଟି ଅଛି। ତାପରେ ଆମେ ସେ ଆଶ୍ରମ ଗଲୁ।
ଯାହା ହଉ, ଆମ ଭାଗ୍ୟ ଯେ ଆମେ ଏଠି ଆସିଛୁ ଦର୍ଶନ କରି, ଆଉ ଆପଣମାନଙ୍କୁ ବି ଆସିନା ଦର୍ଶନ କରିଛୁ।
ସାଧୁଙ୍କୁ ଦର୍ଶନ କରିଲୁ ଓ ଆଶ୍ରମ ବୁଲିଲୁ ଟିକେ। ଆଶ୍ରମ ଭିତରେ ଛୋଟ ଛୋଟ କୁଟୀର ଘର ଗୁଡ଼ାକ ଅଛି, ଯଜ୍ଞ କୁଣ୍ଡ। ବହୁତ ଖୁବ୍ ଜୋର ଖରା ହେଉଛି। ପୁଣି ଆଗକୁ ଆମେ ବଢ଼ିଲୁ। ଖରାରେ ଆମେ ଆସି ଥକି ଯାଇ ଟିକେ ଗଛ ମୂଳେ ବସିଗଲୁ।
ମୋ ସାଙ୍ଗରେ ମୋର ବଡ଼ ଭାଇ ବୁଲୁ ଭାଇ ଅଛନ୍। ଆମେ ଜଙ୍ଗଲ ଭିତରେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର। ଆଗରେ ଦୀପକ ଭାଇ ଅଛନ୍ତି ଆଉ ମନ୍ଦିର ଜଣେ କର୍ମକର୍ତ୍ତା ବାବା ସିଏ ଅଛନ୍ତି, ସିଏ ବି ଆମକୁ ରାସ୍ତା ଦେଖେଇ ନେଉଛନ୍ତି। ଆମେ ଜଙ୍ଗଲ ଭିତରେ କ'ଣ ଯାଉଛୁ। ମୁଁ ଯାଉଛି ଆଗକୁ, ଆହୁରି ଦେଖିବେ। ବହୁତ ବଢ଼ିଆ ଲାଗୁଛି, ଶାନ୍ତି। ପଛଆଡ଼େ ବୁଲୁ ଭାଇ ଦେଖ ଆସୁଛନ୍ତି।
ଆଜ୍ଞା, କ୍ଷମା କରିବେ।
ମୋ ପଛପଟେ ଦୀପକ ଭାଇ, ବାବା ଯାଉଛନ୍ତି। ବାବା, ହରିଓମ।
ହରିଓମ, ସୀତାରାମ।
ସୀତାରାମ, ସୀତାରାମ। ଜଙ୍ଗଲ ଭିତରେ ବହୁତ ଭଲ ଲାଗୁଛି ଯିବାଟା।
ଅନ୍ଦର ନେ ଅନ୍ଦର ଦେଖମୁ, ଏখানে ଗଲେ ଅନ୍ଦର ଅନ୍ଦର।
ଲାଗି ବାବାଙ୍କ ଆଶୀର୍ବାଦରେ ଆମେ ଗୁପ୍ତେଶ୍ୱର ଗୁଫା ଦେଖିବୁ ଏବଂ ଭିତରକୁ ଯିବାଟା ଟିକେ ମନା ଅଛି ଆମକୁ, କାହିଁକି ଜଣେ ମା ସେଇଠି ଭଗବାନଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି ତାଙ୍କର କିଛି ମାନସିକ ପାଇଁ।
ଆମେ ସେଇଠି ଯିବୁ, ଚୁପଚାପ ରହିବୁ ଆଉ କଲେ କଲେ ଦେଖିକିନା ବିନା ଆବାଜରେ ବାବା ଆମକୁ ଦର୍ଶନ କରିନା ଗୁପ୍ତେଶ୍ୱର ମନ୍ଦିର ଆଣିବେ। ବାବା, କ'ଣ କହିବେ ମନ୍ଦିର ବିଷୟରେ କିଛି?
ସିଦ୍ଧେଶ୍ୱର ଗୁପ୍ତେଶ୍ୱର ବାବା।
ହଁ, ସେ କେମିତି ନାଁ ପାଇଲେ?
ଗୁପ୍ତେଶ୍ୱର ଗୁପ୍ତେ ରହିଲେ ବାପା ଏଇନେ। ଗୁପ୍ତରେ ରହିକି ଏଠି ତାର ପରିକ୍ରମ ମାନ ଦେଖେଇଲେ।
ଆଚ୍ଛା, ତାହେଲେ ତାଙ୍କର ଯେଉଁ ଚମତ୍କାର ଜିନିଷ ଦେଖିବାରୁ ଲୋକ ଏଠି ଆସୁଛନ୍ତି। ଏଇ ମଠକୁ ଆସୁଛନ୍ତି।
ହଁ, ବହୁତ ଅନ୍ଦର ବାପା, ଅନ୍ଦର ମେ ସିଧି ହେଇଯିବୁ ଯିଏ 100 100 ହନ୍ଦାଇ ହଜାରେ।
ବହୁତ ବଡ଼ ଗୁଫା ତାମାନେ। ସେଇ ଭିତରେ ଯାଇକିନା ସମସ୍ତେ ଭଗବାନ ପାଖରେ ବରଦାନ ପାଇଁ ପଦିଆ ପଡ଼ୁଛନ୍ତି।
500, 500, 500, ଏଇ 5000, 5000 ବେଲପତ୍ର 100 ଚଢ଼େଇ ଦେଲେ ସିଦ୍ଧି ହେଇଯିବା, ଯେନ୍ଟା ଚାହିଁବା ସେଟା ହେଇଯିବା।
ଜୟ ଭୋଲେ।
ଏବେ ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର ଗୁଫା ପାଖକୁ, କାହିଁକି ନା ଆମକୁ ଆଗରୁ ମନା କରିଥିଲା ସେଇଠି କିଛି ବି ଶବ୍ଦ କରିବେ ନାହିଁ ବୋଲି, କାହିଁକି ଜଣେ ମା ସେଇଠି ଭଗବାନଙ୍କ ଶରଣରେ ଅଛନ୍ତି, ତାଙ୍କର କିଛି ମାନସିକ ଅଛି। ଆମେ ଧୀରେ ଧୀରେ ହେଇ ଆଗକୁ ବଢ଼ିଲୁ। ଆମ ସାଙ୍ଗରେ ଆସିଥିବା କିଛି ମା ମାଉସୀ ବି ସେଇ ଗୁଫା ଭିତରକୁ ପଶିବାକୁ ଯାଉଛନ୍ତି। ମୁଁ ବି ତାଙ୍କ ପଛେ ପଛେ ଯାଉଛି। ଆମ ସାଙ୍ଗରେ ଆସିଥିବା ମାଉସୀ ଓ କିଛି ଭଉଣୀ ଓ ଛୋଟ ଛୋଟ ଛୁଆମାନେ ଭୟରେ ଆଉ ଗୁଫା ଭିତରକୁ ପଶିଲେନି, ତାଙ୍କୁ ଡର ଲାଗିଲା, କାହିଁ ଭିତରେ ଗୁଫାଟି ଅନ୍ଧାର। ଆମକୁ ବି ଟିକେ ଡର ଲାଗୁଥିଲା, ହେଲେ ବି ଆମେ ଗୁଫା ଭିତରେ ପଶିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ଗୁପ୍ତେଶ୍ୱର ଗୁଫାର ଗୁପ୍ତେଶ୍ୱର ବାବାଙ୍କ ଲିଙ୍ଗ, ଯାହା ମାଟି ଭିତରୁ ଫୁଟିଛି, ମାତ୍ର 2 ଇଞ୍ଚ ଦର୍ଶନ ମିଳୁଛି। ଭିତରେ ବହୁତ ବାଦୁଡ଼ି। ଆମେ ଭିତରେ ସୁଟିଂ କଲାବେଳକୁ ମଝିରେ ମଝିରେ କ୍ୟାମେରା ଲାଇଟ୍ ଆପେ ଆପେ ବନ୍ଦ ହେଇଯାଉଥିଲା। ବାବା ଆମକୁ ଗୁପ୍ତେଶ୍ୱରଙ୍କର ବିଷୟରେ କିଛି ଜଣାଉଛନ୍ତି। ଦେଖିପାରୁଥିବେ, ମୋବାଇଲ ଲାଇଟ୍ଟି ଆପେ ଆପେ ବନ୍ଦ ହେଇଯାଉଛି।
ମାଡ଼ି ମୁଡ଼ା ହେଇଯିବ ବାବା।
ପୁଣି ମୋବାଇଲ ଲାଇଟ୍ ଆମେ ଅନ୍ କରୁଛୁ।
ମୁଁ ଏଇଠି ଅଛି।
କିଛି ସମୟ ରେକର୍ଡ଼ିଂ କଲା ପରେ ଆପେ ଆପେ ଲାଇଟ୍ ବି ବନ୍ଦ ହେଇଯାଉଛି।
ଜୟ ଭୋଲେନାଥ, ଜୟ ଭୋଲେନାଥ।
ଆ ଭିତରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଘର। ଦେଖନ୍ତୁ, ଆପେ ଆପେ ଲାଇଟ୍ ବନ୍ଦ ହେଇକିନା ଅନ୍ ହେଇଯାଉଛି।
ଦେଖିଲୁ?
କିଛି ଚମତ୍କାରୀ ଶକ୍ତି ଅଛି, ଯାହାଫଳରେ ଆମର ମୋବାଇଲ ଲାଇଟ୍ଟି ବନ୍ଦ ହେଇଯାଉଛି।
ପଚଗୁଚା ନାଇଁ ମାର ଏଇଟା ଏନେ କିନ୍ଦିରି।
ଏବେ ଆମେ ଧୀରେ ଧୀରେ ହୋଇ ବାହାରକୁ ବାହାରିବାକୁ ଲାଗିଲୁ, କାହିଁକିନା ମୋବାଇଲ ଲାଇଟ୍ ଆପେ ଆପେ ବନ୍ଦ ହେଇଯାଉଛି ଆଉ ଗୁଫା ଭିତରେ ବହୁତ ଅନ୍ଧାର, ଆଗକୁ କିଛି ଦେଖାଯାଉନି। ଆମେ ମୁଣ୍ଡ ନଇଁ ନଇଁ ଧୀରେ ଧୀରେ ବାହାରକୁ ବାହାରିଲୁ। ଏବେ ଆଲୁଅ ଆମକୁ ଦେଖାଯାଉଛି, କିନ୍ତୁ ସେ ପାଖ ବୋଲି ଦେଖାଯାଉଛି, କିନ୍ତୁ ବହୁତ ଦୂର ଅଛି। ବାବାଙ୍କ ହିସାବରେ ଆମେ ଧୀରେ ଧୀରେ ନଇଁ ନଇଁ ଯାଉଛୁ। ବାହାରେ ଆମର ସାଙ୍ଗରେ ଆସିଥିବା ଆହୁରି 4 ଜଣ ବନ୍ଧୁ ଅପେକ୍ଷାରେ ଅଛନ୍ତି, ସେମାନେ କାହିଁକି ଭିତରକୁ ପ୍ରବେଶ କଲେନି। ମୁଁ ଆଉ ଦୀପକ ବାବା ଭିତରେ ଗୁପ୍ତେଶ୍ୱର ଲିଙ୍ଗ ଦର୍ଶନ କରି ଏବେ ବାହାରକୁ ବାହାରୁଛୁ। ଆମକୁ ଆଗରୁ ମନା କରିଥିଲା କି ସେଇଠି ଯାଇ ପାଟିତୁଣ୍ଡ କରିବେନି କି କାହାରି ସହିତ କଥାବାର୍ତ୍ତା ହେବେନି, କାହିଁକି ସେଇଠି ମା ଜଣେ ଭଗବାନଙ୍କ ପାଖରେ ଆଶ୍ରୟ ନେଇଛନ୍ତି ତାଙ୍କର କିଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସେଠୁ ଆମେ ପୁଣି ଶିବଙ୍କ ପାର୍ବତୀଙ୍କୁ ଦର୍ଶନ କରି ଆମେ ଆଗକୁ ଯିବା ପାଇଁ ବାହାରିଗଲୁ।
ଆମେ ହେଲେ କି ଗୁପ୍ତେଶ୍ୱର ଗୁଫା ଭିତରେ ଶିବ ଠାକୁରଙ୍କୁ ଦର୍ଶନ କରି ଏବଂ ହଜାର ହଜାର ସଂଖ୍ୟାର ବାଦୁଡ଼ି ସେଇ ଭିତରେ ଥିଲେ। ଗୁଫା ଭିତରେ ଢୁକିଗଲା ପରେ ଘୋର ଅନ୍ଧକାର ଆଉ ଥଣ୍ଡା ବି ବହୁତ ଲାଗୁଥିଲା। ଆଉ ମୁଁ ମୋ ସହିତ ଆସିଥିବା ଆଉ 5 ଜଣ ଏବଂ ଏ ସ୍ଥାନର ଜଣେ ବାବା, ଆମେ ସବୁ ଆସିକି ଗୁପ୍ତେଶ୍ୱର ଦର୍ଶନ କଲୁ। ଦେଖନ୍ତୁ ଆମେ କେମିତି ଜଙ୍ଗଲ ଭିତରେ ଚାଲି ଚାଲି ଯାଉଛୁ ଏତେ ବଡ଼ ଖରାରେ ଜଙ୍ଗଲରେ।
ଏବେ ଜଙ୍ଗଲରେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ।
ଏ ମୁଣ୍ଡରେ ଟାୱେଲ, ଗୋପ୍ରୋ କ୍ୟାମେରା।
ଖୁବ୍ ଖରା ହେଉଛି।
ବାବାରେ ଆମକୁ ରାସ୍ତା ଦେଖାଉଛନ୍ତି। କିଛି ଭଉଣୀ ଆଗରେ ବି ଠିଆ ହେଇଛନ୍ତି।
ମୁଣ୍ଡରେ ସମସ୍ତେ ଗାମୁଛା ଦେଇ ଯାଉଛନ୍ତି। ଓ ଆମ ସାଙ୍ଗରେ ବି କିଛି ଆଖପାଖ ଗାଁରୁ ଆସିଥିବା ମା ଓ ଭାଇ ଭଉଣୀମାନେ ବି ଆମ ସାଙ୍ଗରେ ଯାଉଛନ୍ତି।
ସେମାନେ ବି ଆସିଥିଲେ ଦର୍ଶନ କରିବା ଲାଗି। ଆଉ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ବାବାଙ୍କୁ ସମସ୍ତେ କେମିତି ପ୍ରଣାମ କରୁଛନ୍ତି।
କିଛି ଆଗରେ ବି ଯାଉଛନ୍ତି। ଖରା ଲାଗି କିଛି ଛିଡ଼ା ହେଇଛନ୍ତି।
ମୁଁ ଜଙ୍ଗଲ ଭିତରେ ଏକା ଏକା ଯାଉଛି। ମୋତେ ଛାଡ଼ି ମୋ ସାଙ୍ଗମାନେ ସବୁ ପଳେଇ ଯାଇଛନ୍ତି। ବାସ୍, ବାବା କହିଥିଲେ ଏଠି ଡର ଭୟ କିଛି ନାହିଁ, ବାଘ ଭାଲୁ ହାତୀ ଯାହା ଥିଲେ ବି ସେମାନେ ଏଠି କିଛି କରିବେନି। ମୁଁ ଦେଖନ୍ତୁ ଜଙ୍ଗଲ ଭିତରେ ଏକା ଏକା ଯାଉଛି। କିଛି ନହେଲେ ମୋତେ ଛାଡ଼ି 100 ମିଟର କି 200 ମିଟର ଆଗରେ ମୋ ସହିତ ଆସିଥିବା ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି। ଜୟ ଗୁପ୍ତେଶ୍ୱର ବାବା। ଗୁପ୍ତେଶ୍ୱର ମନ୍ଦିର, ଗୁପ୍ତେଶ୍ୱର ଗୁମ୍ଫା ଦର୍ଶନ କରି ବହୁତ ଖୁସି, ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଜଙ୍ଗଲୀ ଚାଣ୍ଟି ଗୁଡ଼ାକ କାନରେ, ମୁଣ୍ଡରେ, ପିଠି ଭିତରେ ଚାବି ଦେଉଛନ୍ତି।
ଏବେ ଜଙ୍ଗଲରେ ଆମେ ଧୀରେ ଚାଲି ଚାଲି ଆଶ୍ରମ ଆଡ଼କୁ ଆଗେଇ ଯାଉଛୁ। ଆମର ମାର୍ଗଦର୍ଶକ କରୁଛନ୍ତି ଏ ଆଶ୍ରମ ଜଣେ ବାବା।
ଇଏ ହେଲା ଅନିଲ। ଇଏ ଦେବଗଡ଼ ଜିଲ୍ଲାର ଜଣେ ନେଭିଗେଟର ବୋଲି କହିଲେ ତାନେ ମାର୍ଗଦର୍ଶକ। ସିଏ ଆମକୁ ନୂଆ ନୂଆ ଜାଗା ଦେଖାଉଛନ୍ତି। ଅନିଲ ଭାଇ, ଟିକେ ହାତ ହଲେଇ ଦିଅ। ହଁ, ଦେଖ, ଗୁଫା ଭିତରେ ଆସିଲା ପରେ ଗୋଟେ ଚଟାଣ ତଳେ ଗୋଟେ ଛୋଟ ଚୁଆ ଅଛି। ଚୁଆରେ ଦେଖ, ବୁଲୁ ଭାଇ, ରାଧା, ମୋର ଅଶୋକ ମାମୁଁ ମୁହଁ ଧୋଉଛନ୍ତି। ପାଣି ବହୁତ ଥଣ୍ଡା। ମାମୁଁ, ପାଣି
ଶାନ୍ତି ବହୁତ।
ପାଣି କେମିତି ଅଛି ମାମୁଁ?
ବହୁତ ବଢିଆ।
ବୁଲୁ ଭାଇ, କେମିତି ଲାଗୁଛି?
ଭଗବାନଙ୍କ ଦାନ।
ଜଙ୍ଗଲରୁ ଗୁପ୍ତେଶ୍ୱର ଗୁଫା ଦର୍ଶନ କରି ଆସିଲା ପରେ ରାସ୍ତାରେ ଦେଖିଲୁ ଗୋଟେ ଛୋଟ ଚୁଆଟେ। ଦେଖନ୍ତୁ, ଟିକେ ପାଣିର କିଛି ସ୍ରୋତ ନାହିଁ ନା, କିନ୍ତୁ ଦେଖ, ପାହାଡ଼ ଚଟାଣ ତଳେ ଗୋଟେ ଚୁଆ ଅଛି। ପାଣି ଏତେ ଥଣ୍ଡା ଯେ ମୁସ୍କିଲ। ଆମେ ଯେତିକି ଜଣ ଆସିଛୁ ସମସ୍ତେ ହାତ ମୁହଁ ଧୋଇଲୁ। ବହୁତ ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଗୋଟେ ଜାଗାରେ ତାନେ ଜଳ କିଛି ସ୍ରୋତ ନାହିଁ, କିନ୍ତୁ ଗୋଟେ ଚଟାଣ ତଳୁ କିଛି ନାହିଁ 2-3 ଫିଟ୍ ଗାଢ଼ ଅଛି, କେତେ ସୁନ୍ଦର ଥଣ୍ଡା ପାଣି ଅଛି। ବୁଲୁ ଭାଇ, ତମେ ମୁହଁ ଧୋଇଲ କି ନାହିଁ?
ମସ୍ତ, ପୁରା ଝକାସ ପୁରା। ଏଟା ପାହାଡ଼ଟା ଗୋଟା ପାହାଡ଼ ଉପରୁ ପାଣି।
ପାଣି କେମିତି ଲାଗୁଛି?
ପୁରା ପାହାଡ଼ଟା।
ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗିଯାଉଛି ପୁରା ବି।
ପୁଣି ଆଗକୁ ଆମେ ବଢ଼ିବାକୁ ଚାଲିଲୁ।
ଆମେ ଧୀରେ ଧୀରେ ପୁଣି ଆଉ ଥରେ ଆଶ୍ରମ ପାଖକୁ ପହଞ୍ଚିଲୁ।
ସମସ୍ତେ ଖରାରେ ବି ଚାଲି ଚାଲି ଥକି ଯାଇଛନ୍ତି। ଖୁବ୍ ଜୋର ଖରା ହେଉଛି।
ଜଙ୍ଗଲ ରାସ୍ତା ବି ଭାରି ପରିଚ୍ଛନ୍ନ।
ଖରାକୁ ଭୟ ନ କରି ଆମେ ଗୁପ୍ତେଶ୍ୱର ଗୁଫା ଭିତରେ ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ କରି ଆମେ ଆଗକୁ ବଢ଼ି ଚାଲିଲୁ।
ବହୁତ ଭଲ ଲାଗୁଛି। ଆଗରେ ଆଗରେ ଅଶୋକ ମାମୁଁ, ଆଉ ପୁରା ଆଗରେ ଅନିଲ ଭାଇ। ସେଇଟା ଦେଖନ୍ତୁ, ବାବାକୁ ଆମର ଦୀପକ ଭାଇ। କେତେ ବଡ଼ ଚଟାଣ ଦେଖୁଛନ୍ତି, ସାମ୍ନାରେ ଆଶ୍ରମ ଦେଖାଯାଉଛି।
ଧୀରେ ଧୀରେ ଆଶ୍ରମଟି ଆମକୁ ଦେଖିବା ମିଳିଲା। ଆମେ କିଛି ବାବାଙ୍କ ସହିତ କିଛି ସମୟ କାଟି
ବୋଲ ଭୀମ ବାବା କି, ବୋଲ ପଞ୍ଚୁ ପାଣ୍ଡବ କି, ବୋଲ କୁନ୍ତି ମା କି। ସମସ୍ତ ଗୁରୁଜନ ଗୁରୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଗବାନଙ୍କ ନାରା ନେଇ ଆମେ ପୁଣି ଦେବଗଡ଼ ମୁଖେ ବାହାରି ଚାଲିଲୁ।
ଜୟ ଜଗନ୍ନାଥ।
ଜଙ୍ଗଲ ଭିତରେ କିଛି ଲୋକଙ୍କୁ ଭେଟିଲୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏମିତି ଆହୁରି ମଜାଦାର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୁଁ ଶିବାଶିଷ ଓ ମୋ ସାଙ୍ଗରେ ଆସିଥିବା ମୋର 5 ଜଣ ବନ୍ଧୁ, ଆମେ ପୁଣି ବାହାରି ପଡ଼ିଲୁ ଦେବଗଡ଼କୁ।